ଯାହାକି ଆଜ୍ଞା 2027 ମସିହାରେ ସ୍ୱତନ୍ତ୍ର ଭାବରେ 7 ରାତି 7 ଦିନ ମଧ୍ୟ ଅନ୍ଧାର ହେବ। ମନୁଷ୍ୟ ଆଜ୍ଞା ଠିକ୍ ମାର୍ଗକୁ ଚିହ୍ନି ପାରିବ ନାହିଁ। ସବୁବେଳେ ଆଜ୍ଞା ମିଛ କଥା କହି ପରତଣ୍ଟି ଚିପିକି ଆଜ୍ଞା କେମିତି ବଡ଼ ଲୋକ ହେବ, ସେଇ ଚିନ୍ତା କରିବ। ଆଜିର ଆଜ୍ଞା ପରିସ୍ଥିତି ସେଇଆ ଘଟୁଛି। ଦେଖନ୍ତୁ, ମନୁଷ୍ୟ ଆଜ୍ଞା ପାପ ଆଜ୍ଞା ଦିନକୁ ଦିନ କରି ଚାଲିଛି ଆଜ୍ଞା। ଗୋଟେ ବୁଢ଼ା ବାପଟିକୁ ଆଜ୍ଞା ପୁଅ ବୋହୂ ବାଡ଼େଇକି ଘରୁ ବିଦାୟ କରିଦେଉଛନ୍ତି, ଖାଇବାକୁ ଦେଉନାହାନ୍ତି। ଏସବୁ ଘଟଣା ଘଟୁଛି କି ନାହିଁ? ମହାପୁରୁଷ ଆଜ୍ଞା ଲେଖିଥିଲେ ଆଜ୍ଞା, ଘରେ ଘରେ ମିଥ୍ୟାବାଦୀ କଥା ଉପୁଜିବ, ବାପ ପୁଅ ଭାଇ ହେବେ ହଣାହୁଣି, ପୁରାଣ ହୋଇବ ନିଶ୍ଚୟ ଭବିଷ୍ୟତ ବାଣୀ। ଘର ଭିତରେ କନ୍ଦଳ ଲାଗି ରହିବ, ବାପ ପୁଅ ଭିତରେ ପଡ଼ିବ ନାହିଁ, ଘରେ ଘରେ ସବୁବେଳେ ପାଟିତୁଣ୍ଡ ଅଶାନ୍ତି ଲାଗି ରହିବ। ଆଜି ଆଜ୍ଞା ଦେଖନ୍ତୁ, କେହି ଗୋଟେ କହିପାରିବ ନାହିଁ ଯେ ତାଙ୍କ ଜୀବନ ଭିତରେ ଗୋଟେ ଶାନ୍ତି ଅଛି। କାହିଁକି ନା ଦେଖନ୍ତୁ, ମନୁଷ୍ୟ ଆଜ୍ଞା ପ୍ରତ୍ୟେକ ଜିନିଷ ଆଜ୍ଞା ପାପର ଜିନିଷ ଖାଇଚାଲିଲା, ପାପର ମାର୍ଗରେ ଇନକମ୍ କଲା ପଇସା, ଯାହାଫଳରେ କି ଆଜ୍ଞା ଘର ଭିତରେ ଅଶାନ୍ତି ଏବଂ ଯାହାକି ଆଜ୍ଞା କନ୍ଦଳ ଲାଗି ରହୁଛି, ଶାନ୍ତି ମଧ୍ୟ ମିଳିବ ନାହିଁ। ଆଜିକାଲି ଦେଖନ୍ତୁ, ଲୋକ ଆଜ୍ଞା ଲକ୍ଷେ ଟଙ୍କା ଇନକମ୍ କଲେ ମଧ୍ୟ ଶାନ୍ତି ଆସୁନାହିଁ। ଏହାର ମୁଖ୍ୟ କାରଣ ହେଉଛି ଆଜ୍ଞା ପାପ, କଳିର ପ୍ରଭାବ, କଳିର ତାଣ୍ଡବ। କଳିର ତାଣ୍ଡବ ବେଳେ ହିଁ ଏମିତି ସବୁ ଘଟଣା ଘଟିବ ଆଜ୍ଞା। ଡାହାଣୀ ଡାକିନୀ ମାନଙ୍କ ବଉଳ ପ୍ରତ୍ୟକ୍ଷ ହୋଇବେ ଉଭା, ଘରେ ଘରେ ପଶି ରକ୍ତ ଶୋଷି ନେବେ, ତେଣିକି କରିବୁ ଅବା। ଚଣ୍ଡୀ ଚାମୁଣ୍ଡାକ ସଙ୍ଗେ ବଉଳ, ଅଷ୍ଟକାଳୀ ଠାକୁରାଣୀ, ସ୍ଥାନେ ସ୍ଥାନେ ଯିଏ ପୂଜା ପାଉଥିବେ ହୋଇ ପାଷାଣ ପାଷାଣୀ। ଏଠି ମହାପୁରୁଷ ଆଜ୍ଞା ସେଇ କଥା କହିଛନ୍ତି। ଝିପିଝିପି ପାଣି ବରଷା ଇନ୍ଦ୍ର ବୃଷ୍ଟି ହୋଇବ, ଫଳ ହାନି ହୋଇ ଧରଣୀ ଅଦ୍ଭୁତ କମ୍ପିବ। ବେଳ ବୁଡ଼ ଯାଏଁ ବଳଦ ଯୋଚି କରିବେ ଚାଷ, ବୀଜ ନ ପାଇବେ ବିଲରୁ ହାନି ହୋଇବ ଶସ୍ୟ। ମାନେ ଆଉ କିଛି ଦିନ ପରେ ଆପଣମାନେ ନିଶ୍ଚିତ ଭାବରେ ଦେଖିବେ ଯେ ସ୍ୱତନ୍ତ୍ର ଭାବରେ ଆଜ୍ଞା ବିଲବାଡ଼ି ଚାଷବାସ ସ୍ୱତନ୍ତ୍ର କମିଯାଇଥିବ। ଲୋକମାନେ ଆଜ୍ଞା ଖାଇବାକୁ ପିଇବାକୁ ନ ପାଇକି ଆଜ୍ଞା ଅସୁବିଧାର ସମ୍ମୁଖୀନ ହେବେ। ଆଜି ଆଜ୍ଞା ତେଲ, ଡାଲି, ସୋରିଷ ଏସବୁ ଜିନିଷ ବଢ଼ିବାର ଆଜ୍ଞା କାରଣ ହେଉଛି ମନୁଷ୍ୟ। ମନୁଷ୍ୟ ଆଜ୍ଞା ଦିନକୁ ଦିନ ଆଜ୍ଞା ଖାଇବା କଥା ଚିନ୍ତା କରୁଛି, କିନ୍ତୁ ଅମଳ କେମିତି ହେବ ତା କଥା ଜମା ବି ଚିନ୍ତା କରୁନାହିଁ। ଆଜିକାଲି ଆପଣମାନେ ଦେଖନ୍ତୁ, ଯଦି ସମସ୍ତେ ଆଜ୍ଞା କହିବେ ଆମେ ଚାକିରି କରିବୁ, ତାହେଲେ ଆଜ୍ଞା ଏସବୁ ବିଲବାଡ଼ି ଚାଷବାସ ହେବ କେମିତି? ଆଉ ଅନ୍ୟ କର୍ମ ସବୁ ହେବ କେମିତି? ସମସ୍ତେ ଖାଲି କହିବେ ଆମେ ଯଦି ଚାକିରି କରିକି ବଡ଼ ମଣିଷ ହେଇଯିବୁ, ଆପଣ କ'ଣ ଟଙ୍କା ଖାଇବେ? ଯଦି ଆପଣମାନେ ଯଦି ବିଲବାଡ଼ି ଚାଷ କରୁଛନ୍ତି, କିଏ ଯଦି ଆଜ୍ଞା ଅନ୍ୟାନ୍ୟ କାମ କରୁଛି, ତାହେଲେ ଆଜ୍ଞା ଏ ସଂସାରଟା ଠିକ୍ରେ ଚାଲିବ। ମହାପୁରୁଷ ସେଇ କଥା କହିଛନ୍ତି ଆଜ୍ଞା, ବେଶୀ ଦିନ ନୁହଁ ଆଜ୍ଞା, ସର୍ବେ ହୋଇବେ ଏକକାର, ନ ରଖିବେ ବେଦ ବିଦ୍ୟା ବିଚାର ଯାଇ ଫଳ, ମିଥ୍ୟାବାଦୀ ହେବେ ନର। ଆଜିକାଲି ଆଜ୍ଞା ମଣିଷ ପ୍ରତ୍ୟେକ କଥାରେ ମିଛ କହୁଛି ଆଜ୍ଞା। ଠକିକିରି ଆଜ୍ଞା ଧନ କେମିତି ଉପାର୍ଜନ କରିବା, ପରିଶ୍ରମ କରିକି ଆଜ୍ଞା ଧନ ଉପାର୍ଜନ କରୁନାହାନ୍ତି। ବେଶୀ ଦିନ ନୁହଁ, 2027 ମସିହାକୁ ଆପଣମାନେ ନିଶ୍ଚିତ ଭାବରେ ଲେଖିକି ରଖନ୍ତୁ। ମାଳିକାର ଗୋଟେ ଭୟଙ୍କର ଘଟଣା ଘଟିବାକୁ ଯାଉଛି, ଯାହାକି ଆଜ୍ଞା 7 ରାତି ଏବଂ 7 ଦିନ ଅନ୍ଧାର। ସେଇଥିରେ ଆଜ୍ଞା ବହୁତ ପାପୀମାନଙ୍କର ବିନାଶ ହେଇଯିବ। ମହାପୁରୁଷ ଯାହା କହିଛନ୍ତି ଆଜ୍ଞା ନିଶ୍ଚିତ ଭାବରେ ଘଟିବ। ମହାପୁରୁଷ ଲେଖିଛନ୍ତି ଆଜ୍ଞା, ଭୈରବୀ ଡାକ ଦେବଲ ବଉଳ, ଜାଣିବୁ ଅଳ୍ପ ଦିନେ, ମାଳିକା ବଚନ ନ ହୋଇବ ଆନ, ଦେଖିବୁ ଦୁଇ ନୟନେ। ଭୈରବୀ ଆଜ୍ଞା ଡାକ ଦେବ, ଦିନ ଦିହି ପରେ ଭୈରବୀ ଡାକ ଦେବ। ମହାପୁରୁଷ ଅକାଳ ହୋଇବ କାଳ ଗୋ ବଉଳ, କୁହୁଡ଼ି ଆସିବ ମାଡ଼ି, 7 ଦିନ ଯାଏଁ ଅନ୍ଧାର ହୋଇବ, କୁକୁର ଛାଡ଼ିବେ ରଡ଼ି। 7 ଦିନ ଯାଏଁ ଆଜ୍ଞା ଅନ୍ଧାର ହେବ, ମନୁଷ୍ୟ ଆଜ୍ଞା କୁକୁରଙ୍କ ଭଳିଆ ରାଡ଼ି ଛାଡ଼ିବ। ସବୁଆଡ଼େ ଆଜ୍ଞା ଖାଲି ହା ହାକାର ହେଇକି ମଣିଷ ମରୁଥିବେ, ସବୁଆଡ଼େ ଶବମୟ, ସବୁଆଡ଼େ ଲୋକମାନେ ଆଜ୍ଞା କାନ୍ଦ ବୋବାଳିରେ ଫାଟି ପଡ଼ୁଥିବ। ଏଇ ଭୟଙ୍କର ଘଟଣା ଆଜ୍ଞା ଘଟିବାକୁ ଯାଉଛି, ଆଉ ବେଶୀ ଦିନ ନୁହଁ। କାହିଁକିନା ମାଳିକାର ଗୋଟେ କଥା ଭୟଙ୍କର ଭାବରେ ସତ ହେବାକୁ ଯାଉଛି, ଯାହାକି ଆଜ୍ଞା 7 ରାତି 7 ଦିନ ଅନ୍ଧାର ଏବଂ ଭୈରବୀ ଡାକିବା କଥା। ଇଏ ବେଶୀ ଦିନ ନୁହଁ। କୃଷି ହେବ ଗୋରୁ ଚରାଲ ବଉଳ, ଚାଷୀ କୋଡ଼ି ମୁଣ୍ଡେ ଦେବେ, ଧାନ ଚାଉଳ ଯେ ପୋଷେ ନ ମିଳିବ, ଅନାହାରେ ମରୁଥିବେ। କୃଷି ଆଜ୍ଞା ଗୋରୁ ଚରା ହେବ, ଯେଉଁ ବିଲରେ ଆଜ୍ଞା ଧାନ, ବିରି, ମୁଗ ଏଇସବୁ ଜିନିଷ ଫସଲ ହେବା କଥା, ସେଇ ବିଲରେ ଆଜ୍ଞା ସ୍ୱତନ୍ତ୍ର ଭାବରେ ଆଜ୍ଞା ଗାଈ ଗୋରୁ ଚରିବେ ଏବଂ ଘର ଦ୍ୱାର ହେଇଯିବ। ଆପଣ କିଛି ଲୋକ କ'ଣ କରୁଛନ୍ତି, ନିଜର ଧାନ ବିଲକୁ, ଫସଲ ବିଲକୁ ବିକି ଦେଉଛନ୍ତି। ବିଲ୍ଡର ମାନେ ତାକୁ ଆଣିକି ଆଜ୍ଞା ପ୍ଲଟିଂ କରିକି ମଧ୍ୟ ତାକୁ ଘର ଦ୍ୱାର କରିଦେଉଛନ୍ତି। ଏଇସବୁ ଘଟଣା ଘଟୁଛି କି ନାହିଁ? ସେଇ କଥା କହିଥିଲେ ଆଜ୍ଞା, କୃଷି ହେବ ଗୋରୁ ଚରାଲ ବଉଳ, ଚାଷୀ କୋଡ଼ି ମୁଣ୍ଡେ ଦେବେ, ଧାନ ଚାଉଳ ଯେ ପୋଷ ନ ମିଳିବ, ଅନାହାରେ ମରୁଥିବେ। ସେ ଭୟଙ୍କର ସମୟକୁ ମନୁଷ୍ୟ ସ୍ୱତନ୍ତ୍ର ଭାବରେ ଦେଖିବାକୁ ଯାଉଛି। କାହିଁକିନା ଦେଖନ୍ତୁ, ଜନସଂଖ୍ୟା ଯେଉଁଭଳି ଆଜ୍ଞା ବୃଦ୍ଧି ପାଇଲାଣି ଆଜ୍ଞା, ଯେଉଁଭଳିଆ ଖାଦ୍ୟର ଅଭାବ ପଡ଼ିଲାଣି, ଆଉ ବେଶୀ ଦିନ ନୁହଁ। ତେଣୁକରି ବେଳ ଥାଉ ଥାଉ ଆପଣ ସାବଧାନ କୁହନ୍ତୁ। ଆପଣଙ୍କ ପାଖରେ ଯଦି କିଛି ବି ସମୟ ଅଛି, ନିଶ୍ଚିତ ବିଲବାଡ଼ି କାମ କରନ୍ତୁ, ନିଶ୍ଚିତ କିଛି କିଛି ଶସ୍ୟ ଉତ୍ପନ୍ନ କରନ୍ତୁ, ଯାହାଫଳରେ କି ଆପଣମାନେ ଠିକ୍ରେ ଚଳିଯିବେ। ନହେଲେ ଆଜ୍ଞା ଭୟଙ୍କର ପରିସ୍ଥିତିରେ ଆପଣମାନେ ପଡ଼ିବେ ଏବଂ ଆପଣଙ୍କର ଘର ଦ୍ୱାରର ପିଲାମାନେ ମଧ୍ୟ ପଡ଼ିବେ ଏବଂ ଆପଣଙ୍କ ସଂସାର ମଧ୍ୟ ଧ୍ୱଂସ ହେଇଯିବ। ଯଦି ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି, ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ। ମାଳିକାର ଅତି ଗୁପ୍ତ କଥା ଆମେ ଆପଣଙ୍କୁ ଶୀଘ୍ର ଜଣାଇବାକୁ ଚେଷ୍ଟା କରିବୁ।